ସ୍କୁଲରେ ବି ସୁରକ୍ଷିତ ନାହାନ୍ତି ଛାତ୍ରଛାତ୍ରୀ। କଟକ ଜିଲ୍ଲା ବାଙ୍କି ଥାନାଠାରୁ ମାତ୍ର 200 ମିଟର ଦୂରରେ ରହିଥିବା ଚର୍ଚ୍ଚିକା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ଜଣେ ତୃତୀୟ ଶ୍ରେଣୀର ଛାତ୍ର ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଆହତ ହୋଇଛି। ଆହତ ଛାତ୍ରଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରାଯିବା ପରେ ଏବେ ସେ ସୁସ୍ଥ ରହିଥିବା ବିଇଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଜଣେ ଛୋଟ ପିଲା ତୃତୀୟ ଶ୍ରେଣୀ ଛାତ୍ରକୁ ଛୁରା ମାଡ଼ ଭଳି ଅଭାବନୀୟ ଘଟଣାକୁ ସ୍କୁଲ କର୍ତ୍ତୃପକ୍ଷ ହାଲୁକା ମନୋଭାବ ନେଇ ଚାପି ଦେବାକୁ ବସିଥିବା ଆହତ ଛାତ୍ରଙ୍କ ପରିବାର ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଆହତ ଛାତ୍ରଙ୍କ ପରିବାର ଓ ସମ୍ପର୍କୀୟ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହେବା ପରେ ଗତକାଲି ଅପରାହ୍ନରେ ସ୍କୁଲ କର୍ତ୍ତୃପକ୍ଷ ଏକ ଲିଖିତ ଅଭିଯୋଗ ବାଙ୍କି ଥାନାରେ ଦିଆଯାଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଗଛି। ଏଭଳି ସ୍କୁଲ ହତା ଭିତରେ ଛାତ୍ର ବୁଲୁଥିବା ବେଳେ ମୁଖ୍ୟ ଫାଟକ ନିକଟରେ ଏକ ଅଜଣା ଦୁର୍ବୃତ୍ତ ଛାତ୍ରଟିର ଗୋଡ଼କୁ ଛୁରା ମାରି ଚମ୍ପଟ ମାରିଥିବା ଘଟଣା ବାଙ୍କିରେ ଚାଞ୍ଚଲ୍ୟ ଖେଳାଇଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସ୍କୁଲରେ ସିସିଟିଭି ବ୍ୟବସ୍ଥା ସହିତ ସ୍କୁଲ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ନିଅନ୍ତୁ ବୋଲି ସ୍କୁଲ ପରିଚାଳନା କମିଟି ସଦସ୍ୟ ପୂର୍ଣ୍ଣଚନ୍ଦ୍ର ବେହେରା ଦାବି କରିଛନ୍ତି। ତୁରନ୍ତ ଛାତ୍ରକୁ ଛୁରାମାଡ଼ କରିଥିବା ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି ଆହତ ଛାତ୍ରଙ୍କ ବାପା ଓ ଗ୍ରାମବାସୀମାନେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।